ଯାଉଛୁ ଆଜି ବିଲକୁ ଯାଉଛୁ, ପୋଟଳ ବିଲକୁ ଆଜି ଯାଉଛୁ ଆମେ। ଭାଇର ମୋର ଯାଉଛୁ ପୋଟଳ ବିଲ। ବନ୍ୟା ପାଣି ତ ଆଇଥିଲା, ଏବେ ବି ବନ୍ୟା ଅଛି, ନଈରେ ବନ୍ୟା ଅଛି। ଭାଇ ମୋର ସାଇକେଲ ଚଲେଇଲେ, ମୁଁ ଯାଇ ସାଇକେଲ ଆଗ ବସିଯାଏ। ଭାଇ ମୋର ସାଇକେଲ ଚଲେଇଛନ୍ତି, ମୁଁ ବଇଛି ସାଇକେଲରେ। ସମସ୍ତଙ୍କର ବୁଡ଼ିନି। ଆମର ଚାଷୀଙ୍କର ବହୁତ ଚାଷୀଙ୍କର ଲସ୍ ହେଇଯାଇଛି। ବଢ଼ି ପାଣି ଯେଉଁ ଆଇଥିଲା, ବହୁତ ଚାଷୀଙ୍କର ଲସ୍ ହେଇଯାଇଛି। ପୋଟଳ ବିଲ ବୁଡ଼ି ଯାଇଥିଲା। ଦେଖ, ନଈଟା ପୁରା ଦାଢ଼ରେ ପାଣି କେତେ ଅଛି, ନଈରେ କେତେ ପାଣି ଅଛି ଦେଖନ୍ତୁ। ବହୁତ ପାଣି ଏବେ ନଈରେ, ବହୁତ ପାଣି। 6 କିଲୋ ବାଡ଼ିଆ। ହଁ ବା, ଆମର ଏଠି ପରିବା ଚାଷ ହୁଏ। ଏବେ ତ ବନ୍ୟା ସକାଶେ ପରିବା ଚାଷ ଆରମ୍ଭ କରିନାହାନ୍ତି, ଚାଷ ଆରମ୍ଭ କରିନାହାନ୍ତି, ପଡ଼ିଆ ରଖିଛନ୍ତି। କାହିଁକିନା ବଢ଼ି ପାଣି ଆସିବ, ଇଏ ସବୁ ବୁଡ଼ିଯିବ, କିଛି ରହିବନି, ଇଏ ସବୁ ବୁଡ଼ିଯିବ। ସେଥିପାଇଁ ରହିଛନ୍ତି, ଅବିକା ଚାଷ କରିନାହାନ୍ତି। ଆମର ଅନ୍ତବର୍ତ୍ତ ବାଦ ଆରମ୍ଭ କରିବେ, ଚାଷ ଆରମ୍ଭ କରିବେ। ଆଗ କୋଶିଳା ପକେଇବେ, କୋଶିଳା ବାଦ ବାଇଗଣ, ଟମାଟୋ, ବିମି, କଲରା ସବୁ ଲଗେଇବେ। ମୁଁ ବି ଆଗରୁ ଏଇ ପଠାରେ ପରିବା ଚାଷ କରୁଥିଲି, ଏଠି ଚାଷ କରୁଥିଲି ଏ ପଠାରେ। ଏଠି ମୁଁ 3 ବର୍ଷ ଚାଷ ଯେତେବେଳେ ଏଇ ଗଛ କତିରେ ଆମେ ଆସି ବସଉ, ଖରା ମାଇଲେ ଏଇଠି ଆସି ବସଉ। ଗୋଟେ ଆମର ଭାଇ ଗୋଟେ ଛେଳି ଜଗିଛି ସେଠି। ଏ ତ କେଇଟା ଛେଳି ଅଛି ବେ? ହଁ, ଏଇଟା ଭାଇ, ତୁମେ ବାହାରକୁ କାହିଁ ଯାଉଛ? ଏ ଦେଖିଲ, ଏ 30ଟା ଖଣ୍ଡେ ଛେଳି ରଖି କେମିତି ଗଛ ତଳେ ବସାଇଛି। ତୁମେ ବାହାରକୁ କାହିଁ ଯାଉଛ? ହେଁ, 30ଟା ଛେଳି ତ ତୁମେ ରଖିଦେଲେ ତୁମ ବାହାରେ ଯେତିକି ରୋଜଗାର କରିବ ବର୍ଷକୁ ହେଇଯିବ ତୁମର। ହବନି ତାର ବାହାରେ ହବନି? ହେଁ, ଗୋଟେ ଭାଇ ମୋର କେତେ କଷ୍ଟ କରୁଛି। ସକାଳୁ ଖାଇ ପିଇ ପଳେଇ ଆସିଲା, ଛେଳିଙ୍କ ପଛରେ ନାଗିଲା। ଫେର ଗୋଟା ବେଳକୁ ପଳେଇବେ, 11ଟା 12ଟା ବେଳକୁ ପଳେଇବେ। 11ଟା 12ଟା ବେଳକୁ ନେଇଯିବ, ଫେର 3ଟା 4ଟା 5ଟା ବେଳକୁ ଆଣିବ, ଘଣ୍ଟାଏ ଖଣ୍ଡେ ବୁଲେଇବ। କେତେ କଷ୍ଟ ହେଉଛି ଭାଇ ମୋର, ବାହାରକୁ ଆଉ ଗଲାନି। ତାଙ୍କ ମନିଟର ତା ଆଙ୍କ ଗ୍ୟାଙ୍ଗର ମନିଟର ସେ ସିଆଡ଼େ ଅଛି। କେଇଟା ଖଣ୍ଡେ ବିକି ନେଇଛୁ? କେବେ? ରଜ ବେଳେ 7 8ଟା ବିକି ଦେଇଛୁ। କେତେ ପଇସା ବିକିଦେଲୁ? 8ଟା ଛେଳିକି? 8ଟା ଛେଳି 45,000 ଟଙ୍କା ବିକିଥିଲା। ତେମେ 6 ମାସ ଖଟି ଖଟି 45,000 ଟଙ୍କା ବାହାରେ ଆମର ଇନକମ୍ ନାହିଁ। କିନ୍ତୁ କଷ୍ଟ କରିବାକୁ ପଡ଼ିବ। ଇଏ ଜିନିଷ ରଖିଲେ ତୁମକୁ କଷ୍ଟ କରିବାକୁ ପଡ଼ିବ। ଆମେ ସାଇକେଲ ଗଛ କତିରେ ରଖି ଏବେ ଚାଲି ଚାଲି ଯାଉଛୁ। ପୋଟଳ ସେପଟେ ଦେଖ, ପୋଟଳ କେମିତି ସିଷ୍ଟମରେ ଭାଡ଼ି ହେଇକିରି ପୋଟଳ ଚାଷ ହେଇଛି, କୋଉ ଭଳିଆ ସିଷ୍ଟମରେ ଚାଷ ହେଇଛି ଦେଖନ୍ତୁ ଆମ ପାଟରେ। ଆଉ କରେଣ୍ଟ ପଳେଇ ଆଇଛି ବୋଲି ଆମ ପାଟରେ ଚାଷୀଙ୍କୁ ସୁବିଧା ହେଲା। ଗୋଟେ ଭାଇ ମୋର ଚାଷ କରିଛି, କେଉଁ ଭଳିଆ ଘାସ କରିଦେଇଛି ଦେଖ। ଆରେ ବର୍ଷା ହେଇକିରି ଘାସ ଆଉ କୋଡ଼ି ପାଇଲାନି କି କିଛି, କେଉଁ ଭଳିଆ ଘାସ ହେଇଯାଇଛି ଲଙ୍କା ବିଲରେ। ହେଁ, ଏ ଘାସ ମରା ଔଷଧ ମରା ହେଇଛି, ତଥାପି ଘାସ ଯାଉନି। ଭାଇ ମୋର ହେଉଛି ଏକ ନମ୍ବର ଚାଷୀ, କିନ୍ତୁ ଅବିକା ଦେଖ ଜିରୋ ଚାଷୀ। ଏକା କରିଛ ନା ସିଂ ଅଛି? ଅଛି ପୁରୁଣା ପାର୍ଟନର। ସେ କଖାରୁ ବିଲ କାହାର ହେଇଛି? କଖାରୁ ହେଁ ବଡ଼ିରେ ସରିଗଲା। କ'ଣ ପାଣି ପଇଥିଲା ତା ଭିତରେ? କଖାରୁ ବିଲରେ ବି ପାଣି ପଶି ଲସ୍ ହେଇଗଲା। ବଢ଼ି ପାଣି ଆସି କେତେ ଲସ୍ ହେଇଗଲା। ଲଙ୍କା ବିଲ ଗଲା, ପୋଟଳ ବିଲ ଗଲା, କଖାରୁ ପୋଟଳ ପାଇଁ ପୋଟଳ କିଆରି ପ୍ରବଳ ଘାସ ହେଇଯାଇଛି। ବଢ଼ି ପାଣିରେ ବର୍ଷାରେ ପ୍ରବଳ ଘାସ ହେଇଯାଇଛି। ସେମିତି ଦରାଣ୍ଡିକି ତୋଳୁଛୁ, ତଥାପି ପୋଟଳ ଭଲ ପୋଟଳ ଅଛି। ଦେଖ, ଆମେ ତୋଳି ସାରିଲା ପୋଟଳ କ'ଣ ଭଳିଆ ପୋଟଳ, ଦେଶୀ ପୋଟଳ ହେଇଛି। ଆମ ପାଟିରେ ଏଇଭଳିଆ ସାଇଜା ପୋଟଳ। ହଁ, ଇଏ ଚାରାଟା କେଉଁଠୁ ଆଣିଥିଲ? ଗୋଗଳ। ଇଏ ଆମରି ପାଟ ଚାରା କି? ଏ ଆମରି, ଏଇ ବା ଆମରି ପାଟ ଚାରା ଇଏ।
ହଁ, ଆମରି ପାଟ ଚାରା, ଇଏ ଚାରା ହେଉଛି ଆମରି ପାଟ ଚାରା। କିନ୍ତୁ କେଉଁ ଭଳିଆ ଘାସ ହେଇଯାଇଛି ପୋଟଳ ବିଲରେ। ପୋଟଳ ବିଲରେ ତ ଘାସ ହେଲେ ପୋଟଳ ଫଳେଇନି, ତଥାପି ଗୋଟେ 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 ଫଳ, ଯେଉଁ ଫଳଟା ଅଛି ଭଲ ସାଇଜ୍ ଫଳ ଅଛି। ଦେଖ, ହେଇଗଲାଣି ତଥାପି। ଇଏ ହିତୁ ଭାଇ, ଲଙ୍କାରେ କେଯାଏ କମେଇଲଇ? ଆଉ ତଥାପି କେଯାଏ ଖଣ୍ଡେ ତୋଳିଲଇଁ? ଲଙ୍କା ବିକିଛନ୍ତି 5-7 ହଜାର, ପୋଟଳ ବିକିଛନ୍ତି ଟଙ୍କା 50-60 ହଜାର। ପୋଟଳ ବିକା ହେଇଛି। ପୋଟଳ ଆଉ ବାହାରିଥାନ୍ତେ ତ ବଢ଼ି ପାଣି ବୁଡ଼େଇ ନେଇ ସବୁ ନଷ୍ଟ କରିଦେଲା। ଆମର ସେପଟେ ଗୋଟେ ଚାଷୀ ପୋଟଳ 5 ଲକ୍ଷ ଟଙ୍କା ବିକି ଦେଇଛି। ବିଶ୍ୱାସ ଯିବ କି ନ ଯିବ ଆମେ କହିପାରିବୁନୁ, କିନ୍ତୁ ପ୍ରକୃତରେ ପାଞ୍ଚ ଭଲ ପଇସା ଏ ବର୍ଷ କମେଇ ନେଇଛି ଆମ ପାଟରେ। ଶାଗ ପଡ଼ିବ, କୋଶିଳା ଶାଗ। ଗୋଟେ ଗୋଟେ ଚାଷୀ ଆମର ହିତ ଭାଇ, ଆମର ଗୋଟେ ଗୋଟେ ଚାଷୀ ଲକ୍ଷେ ଟଙ୍କା କୋଶିଳା ବିକୁନାହାନ୍ତି। ଆମର ଗୋଟେ ଗୋଟେ ଚାଷୀ ଲକ୍ଷେ ଟଙ୍କାରୁ କମ୍ କୋଶିଳା ଶାଗ ଇନକମ୍ ନାହିଁ। ଲକ୍ଷେ ଟଙ୍କାରୁ ଅଧିକା ହେବ ପଛେ କମ୍ ନାହିଁ। ସେରେ ଗୋଟେ ଗଛରେ କେଉଁ ଭଳିଆ ଲଙ୍କା ଫଳିଛି। ମୋ ଭାଇ କହୁଛି, ଏ ଗଛ ମୋର ନୁହଁ, ଇଏ ଗୋଟାଏ ଲଙ୍କା, ଇଏ ଗୋଟାଏ ଟଙ୍କା ମୋର। ଦେଖ, ଭାଇ ମୋର ଲଙ୍କା ତୋଳୁଛି ଗୋଟାଏ ଗଛରୁ। କେଜାଇ ଖଣ୍ଡେ ଇତ୍ୟାଦି ତୋଳି ସାରିଲେଣି ଏଥିରୁ? କିଲେ ବାହାରିବ। ଗୋଟାଏ ଗଛରୁ କିଲେ ଲଙ୍କା ବାହାରିବ। ସେ ତୋଳିଲେ 10-15 ମିନିଟ୍ ହେଲା ତୋଳୁଛନ୍ତି, ସେ ସରୁନି। ସେ 10 ମିନିଟ୍ ହେଲା ତୋଳିଲେଣି ନୁହଁ? କୋଶିଳା ବା?
କୋଶିଳା ପଡ଼ିବ ଅଗଷ୍ଟ ଲାଷ୍ଟକୁ।
August last. ଆମ ଭାଇ, ଆମ ପାଟିରେ ଅଗଷ୍ଟ ଲାଷ୍ଟରେ କୋଶିଳା ଚାଷ ଆରମ୍ଭ ହେଇଯିବ। ଆମେ ବସିଗଲୁ। ଯିଏ ଯୁଆଡ଼େ କାମ କରି ଆସନ୍ତି, ଏ ଖରା ହେଲେ ଏଇ ଗଛ ମୂଳେ ଆସିକି ବସିବେ। ଅବିକା ତ ଚାଷୀ କେହି ନାହାନ୍ତି, ଚାଷ ବେଶୀ ନାହିଁ। ପୋଟଳ ଚାଷୀ ଯେତିକି ଅଛନ୍ତି ସେଇ ଆସିକି ବସନ୍ତି। ଆମ ଚାଷ ଟାଇମ୍ରେ ପୁରା ଚାରିପାଖ ଫୁଲ। ଭାଇ ଆଇଥିଲା ପୋଟଳ ପାଇଁ, ସେ ଘାସ ବିନା ପାଗଳ ପିଲା। ଏଇ ଘାସ ପାଇଁ ଆସିବ 4ଟା ବେଳକୁ, କୋଉଠୁ କାଟିବ? ସେ ଗାଈ କେଇଟା ଗାଈ ଅଛି? ଆଁ, କେଇଟା ଗାଈ ବା? ତମର କେଇଟା? ଘାସ ବିଲକୁଲ କାଟି ପାରିବେନି। ଗାଈ ଗୋଟାଏ ରହିଛି, ସେ ଘାସ ବିନା ପାଗଳ ହେଇଯାଉଛନ୍ତି। କିନ୍ତୁ ଆଉ ଗୋଟେ ଚାଷୀ ଆମର, ସିଏ ଲୋଭ କଲେ ଗାଈ ଆଣିକିରି ଏଠି ବାନ୍ଧି।
ହଁ, ମୁଁ ବଇଛି, ଲଙ୍କା ତୋଳିକିରି ବଡ଼ ଛଣ ପଇଛି।